ଶବ ନେବାକୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ଶେଷରେ ଷ୍ଟ୍ରେଚରରେ ଶବକୁ ଧରି 8 କିଲୋମିଟର ଯିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାର ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ନୀଲଜି ପଞ୍ଚାୟତ ଗଡ୍ରାମାଲ ଗାଁର ଲମ୍ବୋଦର ସାଙ୍କର ସ୍ତ୍ରୀ ସରସ୍ୱତୀ ଶାହ ଅସୁସ୍ଥ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବକୁ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ବେସରକାରୀ ଭାବରେ ବି କୌଣସି ଗାଡ଼ି ଯୋଗାଡ଼ ହୋଇପାରିନଥିଲା। ରାତି 8ଟାରେ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିଲେ ବି 12:30 ପର୍ଯ୍ୟନ୍ତ ଶବ ପଡ଼ି ରହିଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ହସ୍ପିଟାଲର ଏକ ଷ୍ଟ୍ରେଚର ଆଣି 8 କିଲୋମିଟର ଦୂର ନିଜ ଗାଁକୁ ଶବ ନେଇଥିଲେ। ଶବ ନେବାକୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ଶେଷରେ ଷ୍ଟ୍ରେଚରରେ ଶବକୁ ଧରି 8 କିଲୋମିଟର ଯିବା ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ନୂଆପଡ଼ା ଜିଲ୍ଲାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାର ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ନୀଲଜି ପଞ୍ଚାୟତ ଗଡ୍ରାମାଲ ଗାଁର ଲମ୍ବୋଦର ସାଙ୍କର ସ୍ତ୍ରୀ ସରସ୍ୱତୀ ଶାହ ଅସୁସ୍ଥ ହୋଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବକୁ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ିକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ବେସରକାରୀ ଭାବରେ ବି କୌଣସି ଗାଡ଼ି ଯୋଗାଡ଼ ହୋଇପାରିନଥିଲା। ରାତି 8ଟାରେ ସରସ୍ୱତୀଙ୍କ ମୃତ୍ୟୁ ହୋଇଥିଲେ ବି 12:30 ପର୍ଯ୍ୟନ୍ତ ଶବ ପଡ଼ି ରହିଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ହସ୍ପିଟାଲର ଏକ ଷ୍ଟ୍ରେଚର ଆଣି 8 କିଲୋମିଟର ଦୂର ନିଜ ଗାଁକୁ ଶବ ନେଇଥିଲେ।